ବନ୍ୟା ପାଣିରେ ଭାସି ଯାଇଛନ୍ତି ଚାଷୀ। ଭଦ୍ରକରେ ଖବରଟି ଆସି ପହଞ୍ଚୁଛି। ଭଦ୍ରକ ଧାମନଗରରେ ଜେନାସାହିରେ ଜଣେ ଚାଷୀ ଯେତେବେଳେ ରୋଇବାକୁ ଯାଇଥିଲେ ବା ବିଲରେ କାମ କରିବାକୁ ଯାଇଥିଲେ, ସେ ସମୟରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା ଏବଂ ଚାଷୀ ଜଣକ ଗେଙ୍ଗୁଟି ନଦୀରେ ଭାସି ଯାଇଥିବା ନେଇ ସୂଚନା ମିଳୁଛି। ତେବେ ଚାଷୀ ଜଣଙ୍କ ଏବଂ ବାକି ଚାଷୀ ଯେଉଁମାନେ 4-5 ଜଣ ରହିଥିଲେ, ତାଙ୍କ ସହିତ ମିଶି ସେ କାମ କରିବା ପାଇଁ, ଧାନ ରୋଇବା ପାଇଁ ବିଲକୁ ଯାଇଥିଲେ ଏବଂ କାମ ସାରି ଫେରିବା ବେଳେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଏଥିରେ ଗଣେଶ ଭାସି ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇକି ଶୋକର ଛାୟା ଖେଳିଯାଇଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ନିଖୋଜ ଚାଷୀ ହେଉଛନ୍ତି ଗଣେଶ ଜେନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶଶିଭୂଷଣ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଚାଷୀଙ୍କର କୌଣସି ଖୋଜ ଖବର ମିଳିଲାଣି, ପତ୍ତା ମିଳିଲାଣି? ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ଶଶିଭୂଷଣ, ଚାଷୀଙ୍କର କିଛି ଖୋଜ ଖବର ମିଳିଲାଣି କି? ଏବଂ ଯେହେତୁ ଅଗ୍ନିଶମ ବାହିନୀ କିଛି ସମୟ ହେଲାଣି ଖୋଜାଖୋଜି ଆରମ୍ଭ କରିସାରିଛି, ଚାଷୀ ଜଣଙ୍କ ବାବଦରେ କିଛି ସୂଚନା ମିଳିପାରୁଛି? ବାକି ଚାଷୀ ବି ଥିଲେ ସାଙ୍ଗରେ, ସେମାନେ କିଛି ସୂଚନା ଦେଉଛନ୍ତି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଯେହେତୁ ଆଖୁଆପଦା ନିକଟରେ ବନ୍ୟା ଯୋଉ ପାଣି ଅଛି, ଆଖୁଆପଦା ବୈତରଣୀ ବିପଦ ସଂକେତ ଉପରେ ପ୍ରଭାବିତ ହଉଛି। ଏଇ ବନ୍ୟା ପାଣି ଯେତେବେଳେ ଭଣ୍ଡାରୀ ପୋଖରୀ ଦେଇ ଧାମନଗରକୁ ପ୍ରବେଶ କରୁଛି, ଧାମନଗରରେ ଯୋଉ ଗେଙ୍ଗୁଟି ନଦୀ ଅଛି, ସେ ଗେଙ୍ଗୁଟି ନଦୀରେ ଆଖୁଆପଦାର ଯୋଉ ଜଳସ୍ତର ଯେତେବେଳେ ବଢିଛି, ଏଇ ପାଣି ଯେତେବେଳେ ଗେଙ୍ଗୁଟି ନଦୀରେ ପ୍ରବେଶ କରୁଛି, ହଠାତ୍ ଗେଙ୍ଗୁଟି ନଦୀରେ ଅତ୍ୟଧିକ ପାଣି ହେଇଯାଇଛି। ସେଇ ସମୟରେ ପାହାଡ଼ପୁର, ଦେଉଳି ଆଙ୍ଗପୁର ଯୋଉ ପାହାଡ଼ପୁର ଅଞ୍ଚଳ ଗଣେଶ ଜେନା ଭଳି ଜଣେ ଚାଷୀ ଅଛନ୍ତି, ତାଙ୍କ ସାହି ପଡ଼ିଶାର ଯୋଉ ପାଖ ଘରର 5 ଜଣ ମିଶି ସେମାନେ ଚାଷ ଜମିକି ଯାଇଥିଲେ ରୋଇବା ପାଇଁ। ତ ସେଇ ସମୟରେ ଯେତେବେଳେ ଫେରୁଥିଲେ ସେମାନେ ଘରକୁ, ନିଜ ଘରକୁ, ସେଇ ସମୟରେ ଗେଙ୍ଗୁଟି ନଦୀରେ ପ୍ରବଳରୁ ପ୍ରବଳ ବନ୍ୟା ସ୍ରୋତର ପାଣି ମାଡି ଆସିଥିଲା ଏବଂ 4 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଗଣେଶ ଜେନା ଯିଏ, ସିଏ ସେଇ ସମୟରେ ସେ ଅଜାଣତରେ ଭାସି ଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କର ସେ ନିଖୋଜ ହେଇଯାଇଛନ୍ତି। ତାଙ୍କୁ ଖୋଜିବା ପାଇଁ ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ଖୋଜ ଖବର ତାଙ୍କର ଖୋଜୁଛନ୍ତି। ବୋଟରେ ବିଭିନ୍ନ ସ୍ଥାନରେ, ଯେହେତୁ ପାଣି ଅଗାଧ ପାଣି ଅଛି, ତ ବର୍ତ୍ତମାନ ଖୋଜିବାର ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଉ କିଛି ସମୟ ପରେ ତାଙ୍କର ଠିକଣା ମିଳିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଯେହେତୁ ପାଣି ଧୀରେ ଧୀରେ ବଢୁଛି, ନିଶ୍ଚିତ ଆଖପାଖ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଭୟଭୀତ ହୋଇଛନ୍ତି। ତଳିଆ ଅଞ୍ଚଳ ଲୋକମାନେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଯେହେତୁ ଗେଙ୍ଗୁଟି ନଦୀରେ ପ୍ରବଳ ପ୍ରବଳ ପାଣି ଆସିଛି, ଆଖପାଖ ଯୋଉ ଯେତିକି ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଆଉ କିଛି ସମୟ ପରେ ଏନଡିଆରଏଫ ଯୋଉ ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୂଚନା ମିଳିବ ଗଣେଶ ଜେନାଙ୍କର କଣ ସେ ପ୍ରକୃତରେ କୋଉଠି ନିଖୋଜ ହେଇଛନ୍ତି ତାଙ୍କୁ
ଶଶିଭୂଷଣ, ନଦୀର ସ୍ଥିତି ଦେଖିଲେ କଣ ଲାଗୁଛି କି କେତେ ଦୂର ଯାଇଥାଇ ପାରନ୍ତି? ପାଣି ଗଭୀର ରହିଛି, ସୁଅ ବି ପ୍ରଖର ରହିଛି।
ଶୁଣିପାରିଲେନି ସୁଶ୍ରୀ?
ଶଶିଭୂଷଣ, ଏବେ ନଦୀର ସ୍ଥିତି, ବନ୍ୟା ଜଳର ସ୍ଥିତି ଦେଖିଲେ ଏବଂ ସୁଅ ଦେଖିଲେ କଣ ଲାଗୁଛି, ଚାଷୀ ବେଶୀ ଦୂର ଯାଇଥାଇ ପାରନ୍ତି? କେତେ କିଲୋମିଟର ପରିଧି ଭିତରେ ଚାଲିଛି ଖୋଜାଖୋଜି?
ଦେଖନ୍ତୁ, ନିଶ୍ଚିତ ବନ୍ୟା ପାଣି ଆସୁଛି, ବୈତରଣୀର ଭୟଙ୍କର ପରିସ୍ଥିତି ବର୍ତ୍ତମାନ 20 ଛୁଇଁବାକୁ ଯାଉଛି ଆଉ କିଛି ସମୟ ପରେ। ଯେହେତୁ ପାଣି ପ୍ରବଳ ପ୍ରବଳ ଅଛି, ଗେଙ୍ଗୁଟି ନଦୀର ଯୋଉ ଶାଖା ନଦୀ ବୈତରଣୀର ଯୋଉ ଗେଙ୍ଗୁଟି ନଦୀର ପାଣି ଯେହେତୁ ପ୍ରବଳ ହେଇଛି, ବିଲରେ ଏକର ଏକର ବିଲରେ ବର୍ତ୍ତମାନ 4 ଫୁଟ 5 ଫୁଟ ପାଣି ପ୍ରବେଶ କରୁଛି, ଯାହାଫଳରେ କି ଆଖପାଖ ଅଞ୍ଚଳ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ପାଣି ପ୍ରବେଶ କରୁଛି ଗାଁ ଭିତରେ, ତ ଅନେକ ଲୋକ ବର୍ତ୍ତମାନ ପାଣି ଘେରରେ ମଧ୍ୟ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଏନଡିଆରଏଫ ମଧ୍ୟ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ଯାଇଛନ୍ତି କିଛି ଲୋକମାନେ ଯୋଉମାନେ ପାଣିରେ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ଏବଂ ଜିଲ୍ଲାପାଳ ମଧ୍ୟ ଏବଂ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ଏବଂ ସାଂସଦ ଅଭିମନ୍ୟୁ ସେଠୀ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି, ଖୋଜ ଖବର କରୁଛନ୍ତି କିଭଳି ଲୋକ ଥଇଥାନ ହେବେ, ବନ୍ୟା ଭିତରେ ଯୋଉମାନେ ଘେର ଭିତରେ ରହିଛନ୍ତି ତାଙ୍କୁ କିଭଳି ଉପର ସ୍ଥାନକୁ ଉଦ୍ଧାର କରାଯିବ, ତା ଉପରେ ମନ୍ତ୍ରୀ ଏବଂ ସାଂସଦ ଏବଂ ଭଦ୍ରକ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ସୁଶ୍ରୀ।
ଧନ୍ୟବାଦ ଶଶିଭୂଷଣ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଖୋଜାଖୋଜି ଏବେ ବି ଜାରି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କର ପତ୍ତା ମିଳିନାହିଁ।